ବିଲ୍ ଗେଟ୍ସଙ୍କ ମୁହଁରେ ଓଡ଼ିଶା ମିଲେଟ୍ର ପ୍ରଶଂସା। କହିଲେ ଏଯାଏଁ ଭୁଲି ନାହାନ୍ତି ସ୍ୱାଦ। ଓଡ଼ିଶା ମିଲେଟ୍ର ସ୍ୱାଦ ଯିଏ ଥରେ ଚାଖିଛି ତାକୁ ମନେ ରଖିଛି। ଏକଥା ଆମେ କହୁନୁ, ବରଂ ବିଶ୍ୱର ବିଶିଷ୍ଟ ଶିଳ୍ପପତି ବିଲ୍ ଗେଟ୍ସ କହିଛନ୍ତି। ସେ କହିଛନ୍ତି,
Yeah, when I was in Odisha, they were talking about how millet had been popular a long time ago, and then it came out of favor, and now there's a joint program with the foundation and government.
Odisha ମିଲେଟ୍ର ସ୍ୱାଦ ସେ ଭୁଲି ନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା ବେଳେ ଏକଥା କହିଛନ୍ତି Bill Gates. ବିଶ୍ୱର ଅନ୍ୟତମ ଧନୀ ବିଲ୍ ଗେଟ୍ସ କହିଛନ୍ତି, ଓଡ଼ିଶା ଗସ୍ତରେ ଥିବାବେଳେ ଜାଣିବାକୁ ପାଇଥିଲି ଯେ ବହୁ ବର୍ଷ ପୂର୍ବେ ଦୀର୍ଘଦିନ ପର୍ଯ୍ୟନ୍ତ millet ଲୋକଙ୍କର ପସନ୍ଦର ଖାଦ୍ୟ ଥିଲା।
It's coming back up. And they even took me to some shops where the women were there showing these very nutritious and actually they tasted good to me, millet products.
ସରକାରଙ୍କ ଉଦ୍ୟମରେ ତାହା ପୁଣି ଥରେ ବଜାରକୁ ଫେରିଛି। ଆଉ ଏହା ଖାଇବାକୁ ଯେତେବେଳେ ସୁଯୋଗ ମିଳିଲା, ବହୁତ ଭଲ ଲାଗିଲା। ମିଲେଟ୍ ବ୍ୟବହାରର ପ୍ରସାର ଉପରେ ପ୍ରଧାନମନ୍ତ୍ରୀ ମୋଦି ବି ଜୋର ଦେଇ ଆସୁଛନ୍ତି। 2023କୁ ଜାତିସଂଘ ସହ ମିଶି ମିଲେଟ୍ ବର୍ଷ ଭାବେ ପାଳନ କରାଯାଇଥିଲା। ଅନାବାଦୀ ଜମିରେ ଚାଷ ହେଉଥିବା ମିଲେଟ୍ ପାଇଁ ଅଳ୍ପ ପାଣି ଆବଶ୍ୟକ। ଏହା ସହିତ ସାର ବି ଦରକାର ପଡ଼େନି। ବହୁତ ଲାଭକାରୀ ଗୁଣ ଥିବା ମିଲେଟ୍କୁ ସୁପର ଫୁଡ୍ ବୋଲି କୁହାଯାଉଛି। ଏବେ ଖାଲି ସାଧାରଣ ଲୋକ ନୁହଁ, ବରଂ ପଞ୍ଚତାରକା ହୋଟେଲର ମେନୁରେ ବି ମିଲେଟ୍ ସାମିଲ ହେଲାଣି।
ସେ ଜାଣିବାକୁ ଚାହିଁଲେ କି ଓଡ଼ିଶା ଲୋକମାନେ ଏବେ ନୂଆ ନୂଆ ମିଲେଟ୍ ଖାଉଛନ୍ତି ନା ଆଗରୁ ଖାଇ ଆସୁଥିଲେ। ଆଉ ସେ ଜାଣିକି ବହୁତ ଖୁସି ହେଲେ କି ଆମେ ବହୁତ ଆଗରୁ ଆମର ପୂର୍ବପୁରୁଷମାନେ ଖାଇ ଆସିଛନ୍ତି। ଆଉ ତାପରେ ସେ ଜାଣିଲେ ରାଗି କେଉଁଠୁ କିଣା ହେଉଛି, ରାଗି କେମିତି ଆସିଲା। ଆଉ ଆମେ ତାଙ୍କୁ ପରସି ଦେଇଥିଲୁ ମାଣ୍ଡିଆରେ ତିଆରି ଆଉ ଅଲଗା ସୁଆଁ ମିଲେଟ୍ରେ ତିଆରି ବହୁତ ସାରା ଆଇଟମ୍, ଯେମିତିକି ମାଣ୍ଡିଆ ଲଡ଼ୁ, ବାଜରା ଲଡ଼ୁ, ଜୱାର ଲଡ଼ୁ, ତା ସହିତ ଆମର ପିଠା, ଆମର ସୁଆଁ ପୋଡ଼ ପିଠା, ମାଣ୍ଡିଆର କ୍ଷୀର ପୋଡ଼ ପିଠା ଆଉ ଖଜୁରୀ ଗୁଡ଼ରେ ତିଆରି କୁକିଜ୍।
ଚଳିତ ବର୍ଷ ଫେବୃଆରୀ ଶେଷ ସପ୍ତାହରେ ବିଲ୍ ଗେଟ୍ସ ଓଡ଼ିଶା ଗସ୍ତରେ ଆସି କୃଷି ଭବନ ପରିଦର୍ଶନ କରିଥିଲେ। ମିଲେଟ୍ କ୍ୟାଫେ ପରିଦର୍ଶନ କରିବା ସହ ମିଶନ ଶକ୍ତି ବଜାର ମଧ୍ୟ ବୁଲି ଦେଖିଥିଲେ। କୋରାପୁଟର କଫି ପିଇବା ସହ ମିଲେଟ୍ ଜିନିଷ ବି ଘରକୁ ନେଇଥିଲେ ବିଲ୍ ଗେଟ୍ସ।
ବିଶ୍ୱ ଦରବାରରେ ଯେମିତି ମିଲେଟକୁ ନେଇକି ଓଡ଼ିଶା ପ୍ରଚାର କରୁଛି, ପ୍ରସାର କରୁଛି, ମିଲେଟ୍ ଆମ ଓଡ଼ିଶାର ଖାଦ୍ୟ ଲୋକମାନେ ଅଧିକ ଖାଉଛନ୍ତି, ଏହା ଯେଉଁ ଜାଣୁଛନ୍ତି, ସିଏ ଯେତେବେଳେ ଜାଣିଲେ ଏ କଥା ଜାଣିକି ସିଏ ମଧ୍ୟ ଖୁସି ହେଲେ। ଏଥିରୁ ଗୋଟେ କଥା ସ୍ପଷ୍ଟ କି ଓଡ଼ିଶାର ଖାଦ୍ୟ ପୁଣି ଥରେ ବିଶ୍ୱ ଦରବାରରେ ତାର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।